ବିହାର ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ନୀତୀଶ କୁମାରଙ୍କୁ ଲାଗିଛି ବଡ଼ ଝଟକା। ଆଗାମୀ ବିଧାନସଭା ନିର୍ବାଚନ ଲାଗି ରାଜ୍ୟରେ ନୀତୀଶ କିଭଳି ସତ୍ତାକୁ ବଜାୟ ରଖିବେ ସେ ନେଇ ଉଦ୍ୟମ ଜାରି ରଖିଥିବା ବେଳେ କିନ୍ତୁ ତାଙ୍କ ଦଳକୁ ଲାଗିଛି ବଡ଼ ଝଟକା। ଗତକାଲି ଦଶରଥ ମାଝୀଙ୍କ ପୁଅ ଏବଂ ଜେଡିୟୁ ନେତା ଭାଗିରଥୀ ମାଝୀଙ୍କ ସମେତ ଜେଡିୟୁର ପୂର୍ବତନ ସାଂସଦ ଅଲି ଅନୱାର ଜେଡିୟୁ ଛାଡ଼ି ହାତ ଧରିଛନ୍ତି। ଏହା ବ୍ୟତୀତ ବିହାରର ଅନେକ ବଡ଼ ଚେହେରା ମଧ୍ୟ କଂଗ୍ରେସରେ ଯୋଗ ଦେଇଛନ୍ତି, ଯେଉଁଥିରେ ପୂର୍ବତନ ଆମ୍ ଆଦମୀ ପାର୍ଟିର ମୁଖପାତ୍ର ନିଶାନ୍ତ ଆନନ୍ଦ, ପୂର୍ବତନ ବିଜେପି ମୁଖପାତ୍ର ନିଘାତ ଆୱାଜ, ଭାରତ ସରକାରଙ୍କ ସ୍ୱାସ୍ଥ୍ୟ ସେବା ବିଭାଗର ପୂର୍ବତନ ମହାନିର୍ଦ୍ଦେଶକ ଡକ୍ଟର ଜଗଦୀଶ ପ୍ରସାଦ, ଲେଖକ ତଥା ସାମ୍ବାଦିକ ଫ୍ରାଙ୍କ ହୁଜୁର କଂଗ୍ରେସରେ ଯୋଗ ଦେଇଛନ୍ତି। କଂଗ୍ରେସ ମୁଖପାତ୍ର ପବନ ଖେଡ଼ା ଏବଂ ବିହାର ପ୍ରଦେଶ କଂଗ୍ରେସ କମିଟି ସଭାପତି ଅଖିଳେଶ ପ୍ରସାଦ ସିଂ ସମସ୍ତଙ୍କୁ ଦଳରେ ସ୍ୱାଗତ କରିଥିଲେ। ଆଉ ଏହି ଅବସରରେ ପୂର୍ବତନ ସାଂସଦ ଅଲି ଅନୱାର ଅନସାରୀ କହିଛନ୍ତି ଯେ ମୁଁ ଖଡ଼ଗେ ଏବଂ ରାହୁଲ ଗାନ୍ଧୀଙ୍କ ଧାରଣା ଦ୍ୱାରା ପ୍ରଭାବିତ ହୋଇଛି। ଯେତେବେଳେ ସମ୍ବିଧାନ ରକ୍ଷା ସମ୍ମିଳନୀର ସିରିଜ ଆରମ୍ଭ ହୋଇଥିଲା, ମୋତେ ନିମନ୍ତ୍ରଣ କରାଯାଇଥିଲା, ଯାହା ପରେ ଆମେ ଏକାଠି ଅନେକ ସ୍ଥାନରେ ଏହି ସମ୍ମିଳନୀ ଆୟୋଜନ କରିଥିଲୁ। ବିହାରରେ ରାହୁଲ ଗାନ୍ଧୀଙ୍କ ଚିନ୍ତାଧାରା ଦଳିତ, ପଛୁଆ, ଆଦିବାସୀ ଏବଂ ସଂଖ୍ୟାଲଘୁ ଲୋକଙ୍କ ମଧ୍ୟରେ ଉତ୍ସାହ ସୃଷ୍ଟି କରିଛି। ଆମେ ସମସ୍ତେ କଂଗ୍ରେସ ଦଳର ମତ ସହ ସହମତ ଏବଂ ଏକାଠି ଆଗକୁ ବଢ଼ିବା। ଅଲି ଅନୱାର ଅନସାରୀ ଜେଡିୟୁର ଜଣେ ବରିଷ୍ଠ ନେତା। ସେ ଏପ୍ରିଲ 2006ରୁ ଡିସେମ୍ବର 2017 ପର୍ଯ୍ୟନ୍ତ ରାଜ୍ୟସଭାର ସଦସ୍ୟ ଥିଲେ। ଆଉ ବର୍ତ୍ତମାନ ସେ ଦଳ ଛାଡ଼ିବା ନୀତୀଶଙ୍କୁ ବଡ଼ ଝଟକା ବୋଲି ସାଧାରଣରେ କୁହାଯାଉଛି। ଅନ୍ୟପଟେ କଂଗ୍ରେସରେ ଯୋଗଦେବା ପରେ ନିଘାତ ଆୱାଜ ବିଜେପି ଉପରେ ଆକ୍ରମଣ କରି ଏହାକୁ କିଛି ସମ୍ପ୍ରଦାୟର ସଦସ୍ୟଙ୍କୁ ବଞ୍ଚିତ କରିଥିବା ଅଭିଯୋଗ କରିଛନ୍ତି। ସେ କହିଛନ୍ତି ଯେ ବିଜେପିର ଭୟ ଏବଂ ଡର ରାଜନୀତିକୁ ଶେଷ କରିବାର ସମୟ ଆସିଛି। ଆଜି ରାସ୍ତାରେ ଯାଉଥିବା ପ୍ରତ୍ୟେକ ମୁସଲମାନ ଭୟଭୀତ ଅଛନ୍ତି। ସେଥିପାଇଁ ମୁଁ ବିଜେପି ଛାଡ଼ି କଂଗ୍ରେସରେ ଯୋଗ ଦେଇଛି। ମୁଁ ଖୁସି ଯେ ଏଠାରେ ବିଜେପି ଭଳି ଟିଭି ବିତର୍କକୁ ଯିବା ପୂର୍ବରୁ ସେମାନଙ୍କୁ ମୁସଲମାନଙ୍କ ବିରୋଧରେ ଆଲୋଚନା କରି କିପରି ଭାଇରାଲ କରାଯିବ ତାହା କୁହାଯିବ ନାହିଁ ବୋଲି ସେ କହିଛନ୍ତି। ଆଉ ବିହାର ନିର୍ବାଚନ ପୂର୍ବରୁ ଏଭଳି ବଡ଼ ପରିବର୍ତ୍ତନ ରାଜ୍ୟରେ ହେବା ନୀତୀଶଙ୍କ ସହ ଏନ୍ଡିଏ ସରକାରଙ୍କୁ ବଡ଼ ଝଟକା ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।